ମେଷ ରାଶି, Nine of Wands, Nine of Pentacles, the Six of Swords। ଆଜି ଆପଣ ଖୁସି ରହିବେ। ଭିଡ଼ ଭିତରୁ ମଧ୍ୟ ଆପଣ ଆଜି ଅଲଗା ହେଇଯିବେ। ଆପଣଙ୍କର କିଛି ଡିଲ୍ ହେଇପାରେ, ପେପର କାମ ବି ହେଇପାରେ କିମ୍ବା କାହା ସହିତ କଥାବାର୍ତ୍ତା କରିବା, କିଛି ଡିଲ୍ କରିବା ବି ହେଇଯାଇପାରେ। ରିଲେସନ୍ ଆଗକୁ ବଢ଼ିବ। ଘରକୁ ଅତିଥି ଆସିପାରନ୍ତି, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି ରାସ୍ତାରେ କିଛି ଚାଲିବେ। ଆପଣଙ୍କର ଆଜି ଖର୍ଚ୍ଚ ମଧ୍ୟ ଅଧିକା ଅଛି, ତା ସହିତ ଭଲ ଦିଗରେ ଅବଶ୍ୟ ଖର୍ଚ୍ଚ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ତାରି ଉପରେ ବ୍ୟସ୍ତ ହେବେ କରିବା ପାଇଁକି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 7। ଆପଣ ଆଜି ଗଣେଶ ଭଗବାନଙ୍କୁ ରାଶି ଲଡ଼ୁ ପ୍ରସାଦ ଚଢ଼େଇ ବାଣ୍ଟି ଦିଅନ୍ତୁ। ବୃଷ ରାଶି, the Page of Pentacles reverse ଆସୁଛି, ଦ ନାଇନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ କୁଇନ୍ ଅଫ୍ ସୋର୍ଡସ୍ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଜଗି ରଖିକି ଚଳିବାକୁ ଅଛି। କୌଣସି ବ୍ୟକ୍ତିଙ୍କ ସହିତ ମନମାଳିନ ହେଇପାରେ। ଯଦି ପାଳିତ ପଶୁ ରଖିଛନ୍ତି, ଏମାନଙ୍କୁ ନେଇକି ବି ଆଜି କିଛି ପୀଡ଼ା ପାଇବେ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଚୋରି ହେବାର ପସିବିଲିଟି ଅଛି। ସବୁ ଜିନିଷକୁ ସମ୍ଭାଳିକି ରଖନ୍ତୁ, ଭଲ ଭାବରେ କବାଟ ସବୁ ବନ୍ଦ କରନ୍ତୁ। ଆପଣ ଆଜି କାହାକୁ ସେବା ଦେବେ? ଯଦି ହେଲ୍ଥ ଇସ୍ୟୁ ଅଛି କିମ୍ବା ମେଡ଼ିକାଲ କାମ ଚାଲିଛି, ତାଙ୍କୁ ଆଜି ସେବା ଦେବାକୁ ପଡ଼ିବ। କୌଣସି କାମକୁ ନେଇକି ଆଜି ଆପଣ ବ୍ୟସ୍ତ ରହିବେ। ଫାଇନାନ୍ସକୁ ନେଇକି, ଲୋନ୍କୁ ନେଇକି ଯେଉଁମାନଙ୍କର ପ୍ରୋବ୍ଲେମ୍ ଅଛି, ଆଜି ଏଇ ଦିଗରେ ଅଧିକ ଚିନ୍ତିତ ରହିବେ। କୌଣସି କାମକୁ ନେଇକି ଆପଣ ଯାତ୍ରା କରୁଛନ୍ତି, ଯାତ୍ରାରେ ଆପଣଙ୍କୁ ଟିକେ ପୀଡ଼ାଦାୟକ ହେଇପାରେ। କି ଶତ୍ରୁ ଆଜି ଆପଣଙ୍କୁ କରିବେ, ଜେଲସି କରିପାରନ୍ତି କିମ୍ବା ଆପଣଙ୍କ ମାଇଣ୍ଡ ବି ଆଜି ସେମିତି କିଛି ହେଇପାରେ, ଜେଲସି ଶତ୍ରୁତା ଆସିପାରେ। ଆପଣ ଆଜି କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ସ୍କାଏ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଅପରାଜିତା ସ୍ତୋତ୍ର ଶୁଣନ୍ତୁ। ମିଥୁନ ରାଶି, Eight of Swords, the Lovers card ଆପଣଙ୍କ ନିଜ କାର୍ଡ଼ ଆସୁଛି, ଦ ଟୁ ଅଫ୍ ପେଣ୍ଟାକିଲ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣ ଗୋଟେ କୌଣସି ଅସୁବିଧାରୁ ବାହାରି ଆସିବେ। ଛନ୍ଦି ହେଇଥିବା, ବାନ୍ଧି ହେଇଯାଇଥିବା କିମ୍ବା କୌଣସି କାମକୁ ଆପଣ ଆଜି ଠିକ୍ ଭାବରେ କରିପାରୁନାହାନ୍ତି, ଡିଲ୍ କରିପାରୁନାହାନ୍ତି, ଆଜି ଏଥିରୁ କିଛି ମୁକ୍ତି ମିଳିବ। ଆଜି ଭଲ ରିଲେସନରେ ରହିବେ ମଧ୍ୟ, ପାଖ ଜାଗାକୁ ଯାତ୍ରା କରିବେ, ସନ୍ତାନ ସୁଖ ମିଳିବ। ଆପଣ ଗୋଟେ ବନ୍ଧନରେ ଅଛନ୍ତି, ବନ୍ଧନରୁ ମଧ୍ୟ ବାହାରି ଆସିବେ। ଭଗବାନଙ୍କ ଆଶୀର୍ବାଦ ବି ମିଳିବ, କାମ ବି ଭଲରେ ହେଇଯିବ। ବିଦ୍ୟାର୍ଥୀମାନଙ୍କ ପାଇଁକି ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। କୌଣସି ଇମ୍ପୋର୍ଟାଣ୍ଟ କାମ ଆଜି ହେଇଯିବ। ପୁଣ୍ୟ କର୍ମର ଯୋଗୁଁ ଆଜି ଗୋଟେ କିଛି ଭଲ କାମ ହେଇଯିବ। ଏକ ଅସୁବିଧାରୁ ବାହାରି ଆସିବେ। ଆପଣଙ୍କର ଛୋଟ ଏଫର୍ଟରେ ହେଇଯାଇ ନେଉଛନ୍ତି, କିନ୍ତୁ ଆପଣ ଗୋଟେ କିଛି ଭଲ କର୍ମର ଫଳ ନେଉଛନ୍ତି, ଯେଉଁଟାକି ଅସମ୍ଭବ କାମ ଆଜି ଭଲରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 12ଟା 5। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି 5ଟି ଦୁବ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। କର୍କଟ ରାଶି, the Devil card, the Page of Pentacles, Eight of Pentacles A card indicate କରୁଛି ଆଜି ଆପଣ ସିକ୍ରେଟ୍ ରହିକି କିଛି କାମ କରିବାକୁ ଚାହିଁବେ, ଚୁପଚାପ ଆପଣଙ୍କର କାମକୁ ସବୁ ସଜାଡ଼ିବାକୁ ଚାହିଁବେ। ଆପଣ ଆଜି ବିହାଇଣ୍ଡ ସିନ୍ ଯେଉଁ ସବୁ କାମ କରିବା କଥା, ସେଇ କାମକୁ ଆଜି ସେଇ ଏନର୍ଜିରେ ରହିବେ। ଲିଟିଗେସନରେ ପଡ଼ିଯାଇପାରନ୍ତି। ଆଜି ଆପଣଙ୍କର କିଛି ସାମାନ ପୋଡ଼ି ଯାଇପାରେ, ନଷ୍ଟ ହୋଇପାରେ, ଭାଙ୍ଗି ଯାଇପାରେ, ଖାଦ୍ୟ ବି ନଷ୍ଟ ହୋଇପାରେ, କ୍ଷୀର ପୋଡ଼ି ଯାଇପାରେ। ରୋଷେଇ କଲାବେଳେ ବି କେୟାରଫୁଲ୍ ରହିବେ। କୋର୍ଟ କଚେରୀ କାମ ଯଦି ଅଛି, ଏଇ କାମରେ ଆପଣ ଆଜି ଟିକେ କେୟାର ନେବାକୁ ପଡ଼ିବ। ନିଜକୁ ପରିବର୍ତ୍ତନ କରିବେ। ଆପଣଙ୍କର ହେଲ୍ଥ ଇସ୍ୟୁ ହେଇପାରେ, କୌଣସି ବ୍ୟକ୍ତିଙ୍କ ସହିତ ମନମାଳିନ୍ୟ ହେଇପାରେ, ଆଜି କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା 40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଅପରାଜିତା ସ୍ତୋତ୍ର ଆପଣ ଆଜି ଶୁଣନ୍ତୁ। ସିଂହ ରାଶି, the Tower card, the Page of Wands, the Six of Wands A card indicate କରୁଛି ଆପଣଙ୍କୁ ଆଜି ଗୋଟେ କିଛି ବଡ଼ ଅସୁବିଧାରୁ ଆପଣ ଆଜି ବର୍ତ୍ତିଯିବେ। ଆପଣଙ୍କର କନସେନ୍ଟ୍ରେସନ୍, ଆପଣଙ୍କର ମେହନତ, ଆପଣଙ୍କର କିଛି ବାଲାନ୍ସଫୁଲ୍ କାମ ଆଜି ଆପଣଙ୍କୁ କିଛି ସହଯୋଗ କରିବ। କୁହାଯାଏ ଯେତେବେଳେ ଶୁଭ ସମୟ ଆସିଛି, ପୁଣ୍ୟ କର୍ମ କରିନିଅନ୍ତୁ, ଦାନ ଧର୍ମ କରନ୍ତୁ। ଯେତେବେଳେ ଅସୁବିଧା ବେଳେ କରିପାରିବେ ନାହିଁ, ସେତେବେଳକୁ ନିଜକୁ ବଞ୍ଚେଇବାକୁ ପଡ଼େ, ଅଲଗାକୁ ସହିତ କ'ଣ ଦାନ କରିବେ? କିନ୍ତୁ ଯେତେବେଳେ ଭଲ ସମୟରେ।
ଅଛି, ଯଦି କରିଦେଇଥିବେ, ଅସୁବିଧା ସମୟରେ ଆପେ ଆପେ କେଉଁ ବାଟରେ ବାହାରି ଯିବେ। ଆପଣଙ୍କୁ ଆଜି କିଛି ପୁଣ୍ୟକର୍ମର ଫଳ ମିଳିବ, ସନ୍ତାନ ସୁଖ ମିଳିବ, ବନ୍ଧୁ ସୁଖ ମିଳିବ, କାମ ବି ଭଲରେ ହେଇଯିବ, କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଜ୍ଞାନ ବି ପ୍ରାପ୍ତି ହେବ। ଆଜି ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଗୋଟେ ତ୍ରିଶୂଳର ସିମ୍ବଲ ରେଡ଼୍ ଇଙ୍କରେ ହାତରେ କରିନିଅନ୍ତୁ, ନହେଲେ ପେପରରେ କରିକି ପାଖରେ ରଖନ୍ତୁ। କନ୍ୟା ରାଶି, the Queen of Wands reverse ଆସୁଛି, ଦ ୱାର୍ଲଡ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ହେରୋଫ୍ୟାଣ୍ଟ ଇଏ ବି ରିଭର୍ସ ଆସୁଛି। ଆପଣଙ୍କୁ ଆଜି ଉଚ୍ଚ ଲୋକ ସହିତ ରହିପାରନ୍ତି, କିନ୍ତୁ ଫାଇଦା ମିଳିବ ନାହିଁ। ଉଚ୍ଚ କାମ କରିପାରନ୍ତି, ଯାତ୍ରା କରିପାରନ୍ତି, ଯେଉଁଠି ବହୁତ ବ୍ୟସ୍ତ ହେଉଥିଲେ ଯେଉଁ ସ୍ଥାନକୁ ଯିବାକୁ, ଯେଉଁ ଲୋକ ସହିତ କନେକ୍ଟ ହେବା ପାଇଁ, କିନ୍ତୁ ଆପଣଙ୍କୁ ସେମିତି କିଛି ଲାଭ ମିଳିବ ନାହିଁ। ଆହୁରି ଅପେକ୍ଷା କରିବାକୁ ପଡ଼ିବ। ଆଜି ବିରକ୍ତ ହୋଇପାରନ୍ତି, ଚିଡ଼ି ଯାଇପାରନ୍ତି। କୌଣସି କାମକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ, କିଛି ଇସ୍ୟୁ ବି ସାମ୍ନାକୁ ଆସିପାରେ। ଆପଣ ଆଜି କିଛି ଲସ୍ କରିପାରନ୍ତି, ଧାଁ ଧପଡ଼ରେ ଟାଇମ୍ ଯିବ, ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ଆଜି କିଛି ସ୍ୱପ୍ନ ମଧ୍ୟ ଦେଖିବେ। କୌଣସି କାମକୁ ନେଇକି ଆପଣ ଆଜି ଅଧିକ ଚିନ୍ତା କରିବେ। ହେଲ୍ଥର କେୟାର ନିଅନ୍ତୁ। କନଷ୍ଟିପେସନ୍ ହେବା କିମ୍ବା ଆପଣଙ୍କର ପେଟର ପ୍ରୋବ୍ଲେମ୍ ହେବାର ପସିବିଲିଟି ଅଛି। ଅନନେସେସରି ଲୋକ କିମ୍ବା କଥା କାମରେ ଆଜି ପଶନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଓಂ ବୁଂ ବୁଧାୟ ନମ ଜପ କରନ୍ତୁ, ଆଶୀର୍ବାଦ ମିଳିବ। ତୁଳା ରାଶି, the Queen of Cups, Three of Wands, the Death card। A card indicate କରୁଛି ଆଜି ଆପଣ କିଛି ତ୍ୟାଗ କରିବେ, କିଛି ଛାଡ଼ିବାକୁ ପଡ଼ିବ, ତାହେଲେ ଆପଣଙ୍କୁ କିଛି ଲାଭ ମିଳିବ। ନେଚର୍ ଆମେ ଯଦି ନ ଛାଡ଼ୁ, ନେଚର୍ ବି ଆମଠାରୁ ଛଡ଼େଇ ନେଇଯାଇଥାଏ। ଆପଣ ଆଜି ଦୂର ଦିଗନ୍ତ ବ୍ୟାପୀ ସବୁ ସ୍ୱପ୍ନର ସମ୍ଭାରରେ ଆପଣ ଆଜି ଝଙ୍କୃତ ହେବେ ବା ଡୁବିଯିବେ। ଆଜି ଆପଣଙ୍କ ପାଇଁକି ଖାଇବା ଭଲ ରହିବ, ରିଲେସନ୍ ଭଲ ରହିବ। ଆଜି କିଛି ସ୍ପେଶାଲ ଟ୍ରିଟ୍ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣଙ୍କୁ ଆଜି କେହି ରୋକିବେନି କି କିଛି କହିବେନି। ଆପଣ ନିଜ ଅନୁସାରେ, ଫ୍ରି ଅନୁସାରେ କାମ କରିବେ। ଆଜି ଫ୍ରି will power ଦ୍ୱାରା ଆପଣ ଆଜି କିଛି ଅସମ୍ଭବ କାମକୁ ସମ୍ଭବ କରିବେ। ପାରିବାରିକ ଲାଇଫ୍ ଭଲ ରହିବ, ନିଜର ପ୍ରଫେସନାଲ ଲାଇଫ୍ ମଧ୍ୟ ଭଲ ରହିବ। ଆଜି ସୁନ୍ଦର ସିଙ୍କ୍ରୋନାଇଜେସନ୍ ହେବ କର୍ମ ଆଉ ସହିତ ଆପଣଙ୍କର ପ୍ରଫେସନକୁ ନେଇକି। ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 12:25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ରାଶି ଲଡ଼ୁକୁ ପ୍ରସାଦ ରୂପରେ ଖାଆନ୍ତୁ। ବିଛା ରାଶି, the King of Pentacles reverse ଆସୁଛି, ଦ ଫାଇଭ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଫୋର୍ ଅଫ୍ ପେଣ୍ଟାକଲ୍ସ। ଆପଣ ଯଦି ସବୁ ଜାବୁଡ଼ିକି ରଖିବେ, କାମ ଆଗକୁ ବଢ଼ିବ ନାହିଁ। ଅନ୍ୟକୁ ଦାୟିତ୍ୱ ଦେବା, ଅନ୍ୟ ଉପରେ ଭରସା ରଖିବା ବି ଉଚିତ। ବେଳେବେଳେ ଲାଇଫରେ ଆମେ ଚାହୁଁଥିବା ଜିନିଷ ଆମକୁ ମିଳେ ନା, ଯେତେବେଳେ ନ ଚାହୁଁଛୁ ସେତେବେଳେ ମିଳେ। ସେମିତି କିଛି ଆପଣଙ୍କ ଲାଇଫରେ ବହୁତ କିଛି ଘଟିବ, ଆଜି ବି ଘଟିବାର ପସିବିଲିଟି ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଡିସ୍ପ୍ୟୁଟରେ ପଡ଼ିପାରନ୍ତି। ଆଜି କେୟାରଫୁଲ୍ ରହିବେ। ହେଲ୍ଥ ଇସ୍ୟୁ ହେଉ, ମେଡ଼ିସିନ ବି କିଣିପାରନ୍ତି। ଯାତ୍ରା ମଧ୍ୟ କରିବେ। ଆଜି ଏକୁଟିଆ ରହିବେ। କିଛି କାମକୁ ନେଇକି ଆଜି ଅଧିକ ଚିନ୍ତା କରିବେ, କିଛି ଅଧିକ ଖର୍ଚ୍ଚ ହେଇପାରେ, କିଛି ପେନାଲ୍ଟି ଦେଇପାରନ୍ତି, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଖରିଆ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:35। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ମହାଦେବଙ୍କୁ ଆଜି ଗଙ୍ଗା ଜଳ ଅର୍ପଣ କରନ୍ତୁ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ। ଧନୁରାଶି, the Wheel of Fortune, the Ace of Pentacles, the Strength card। ଆପଣଙ୍କର ଷ୍ଟ୍ରେଙ୍ଗଥ ଆଜି ବହୁତ ବଢ଼ିଆ ରହିବ, ସ୍ୱାଗତ ମିଳିବ କରତାଳିରେ ବି। ଆପଣ ଆଜି କାମ ବି କରିବେ ଖୁବ୍ ସୁନ୍ଦର ଭାବରେ। ଆପଣଙ୍କର ପାରିବାରିକ ଲାଇଫ୍ ଭଲ ରହିବ, ବାହାର ଲୋକ ସହିତ ଭଲ କନେକ୍ଟ ରହିବେ, କିଛି ଡିଲ୍ ମଧ୍ୟ ହେବ। ଆପଣଙ୍କୁ ଆଜି କୌଣସି ଅଫର୍ ମଧ୍ୟ ମିଳିବ। ଅଫିସ୍ ମ୍ୟାଟର୍ ବହୁତ ରହିବ, ବହୁତ ସ୍ମୁଥ୍ ରହିବ। ଅଫିସର କାମକୁ ଆପଣ ଆଜି ନିଜ ଅନୁସାରେ କରିନେବେ। କିଛି ବିଜନେସ୍ ମ୍ୟାନ୍, ଆପଣଙ୍କୁ ଆଜି ବହୁତ ପ୍ରଫିଟ୍ ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 11:15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, କିଛି ମିଠା ଫଳ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ଖାଇବାକୁ ଦିଅନ୍ତୁ।
ମକର ରାଶି, Ten of Cups, the Knight of Cups, the Moon card। ଆଜି ଆପଣଙ୍କର ମାଇଣ୍ଡରେ କ୍ଲିଅର ନ ରହିବନି। ଚିନ୍ତାଧାରା, କର୍ମ, ଫୋରସାଇଟ୍, ଆପଣ ଯେଉଁଟା ଚିନ୍ତା କରୁଛନ୍ତି ସେଇଟା ଆଜି ଠିକ୍ ନାହିଁ। କାମ ଆପଣ ଆଜି ଯେଉଁଟା ଅଛି ଅପଡ଼େଟ୍ କାମ କରିନିଅନ୍ତୁ, କିଛି ପ୍ଲାନିଂ କରନ୍ତୁ, ଆପଣଙ୍କୁ ସିଗ୍ନାଲ ମିଳିଯିବ, କିନ୍ତୁ ଆଗକୁ, ଆଜି ଆଦୌ ନୁହେଁ। ଯାତ୍ରା କରିବେ, ଦାୟିତ୍ୱକୁ ନେଇକି ଆଜି ବହୁତ ବିଜି ରହିବେ। କ୍ୟାରିୟର ଗ୍ରୋଥ୍ ପାଇଁକି କିଛି ପଦକ୍ଷେପ ନେବେ। ମହିଳାମାନେ ଘର କାମ, ବାହାର କାମ, କିଛି ଦାୟିତ୍ୱ ମଧ୍ୟ ନେବେ। କୌଣସି ଡିଲ୍ ଆଜି ହେଇପାରେ ଆପଣଙ୍କ ପାଇଁକି। ଅବଶ୍ୟ ଭଲ ଦିନ ଅଛି, ଖୁସି ରହିବେ, କିନ୍ତୁ କିଛି ପ୍ରାଇସ୍ ଦେବାକୁ ପଡ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ବ୍ଲାକ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 12:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦେବୀ ମାଙ୍କର କଜଳ ଆପଣ ନିଜେ ଲଗାନ୍ତୁ, ମାଙ୍କୁ ମଧ୍ୟ କଜଳ ଅର୍ପଣ କରନ୍ତୁ। କୁମ୍ଭ ରାଶି, Judgement card, Three of Cups, Ten of Wands। ଆଜି କିଛି ବୋଝ ହାଲକା ହେବ, ସେଲିବ୍ରେଟ୍ କରିବେ ଆପଣ। ଆଜି ନ୍ୟାୟ ବି ମିଳିବ, କାମ ବି ଭଲରେ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ନେଇକି ଆପଣ ଆଜି ସୁନ୍ଦର ଭାବରେ ସମ୍ପନ୍ନ କରିବେ। ଆପଣଙ୍କର କ୍ୟାରିୟରରୁ କିଛି ଇନଫର୍ମେସନ୍ ମିଳିବ, ଆଉ ଗୋଟେ କିଛି ସ୍କିଲ୍ ଡେଭଲପ୍ ମଧ୍ୟ କରିବେ। ଆପଣଙ୍କର କାମକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରା ବି ସୁଖପ୍ରଦ ରହିବ। ଅଫିସର ଦାୟିତ୍ୱ ମିଳିବ। କାମକୁ ବହୁତ ଭଲ ଭାବରେ କରନ୍ତୁ, ନହେଲେ କିଛି ରିଲିଜ୍ କରନ୍ତୁ, ଅନ୍ୟମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିକି କରନ୍ତୁ। ଆଜି ବହୁତ ସାରା କାମ କରନ୍ତୁ, ବହୁତ ବିଜି ରହିଲେ ଆପଣଙ୍କୁ ଆଉ କିଛି ଅପରଚ୍ୟୁନିଟି ମିଳିବ। ମହିଳାମାନେ ଆଜି ନିଜକୁ ପ୍ରୁଭ୍ କରିବେ, ନିଜର କାମ ସହିତ ଅଲଗାକୁ ମଧ୍ୟ ହେଲ୍ପ କରିବେ। ବାହାରକୁ ଯିବେ, ଘର କାମ ଅଛି କରିବେ। ଯେଉଁମାନେ କିଛି ଟ୍ରାଏ କରୁଛନ୍ତି ବାହାରେ, ଆପଣଙ୍କର କାମ ବି କିଛି ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ କିଛି ପଦକ୍ଷେପ ନେବେ। ଅବଶ୍ୟ ଆଜି ଆପଣଙ୍କ ପାଇଁକି ବ୍ୟସ୍ତତା ଭିତରେ ସମୟ ଯିବ, ହେଲେ ବି କିଛି କ୍ୟାରିୟରର ଗ୍ରୋଥ୍ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ରାଉନ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 12:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। ମୀନ ରାଶି, the Page of Cups reverse ଆସୁଛି, Six of Cups, the Six of Pentacles। A card indicate କରୁଛି ଆଜି ଆପଣ ଗୋଟେ ଭାବୁଛନ୍ତି, ଆଉ ଗୋଟେ ଦେଖାଉଛନ୍ତି ଅଲଗା। ଲିଟିଗେସନରେ ପଡ଼ିଯାଇପାରନ୍ତି। ଆଜି ଆପଣଙ୍କର କିଛି ପରିବର୍ତ୍ତନ ହେବ, ଆଘାତ ଲାଗିପାରେ, କାହା ସହିତ କଳି ଝଗଡ଼ା ହେଇପାରେ। ମଦର ଇନ୍ ଲଙ୍କୁ ନେଇକି ମଧ୍ୟ ଆପଣ ଆଜି ମଦର ଇନ୍ ଲଙ୍କ ସହିତ ଆଜି କିଛି ପ୍ରୋବ୍ଲେମ୍ ବି ହେଇପାରେ। କିଛି ମନମାଳିନ୍ୟକୁ ନେଇକି ଆଜି କିଛି ନୂଆ ଷ୍ଟେପ୍ ନେଇପାରନ୍ତି। କେୟାରଫୁଲ୍ ରହିବେ। ଟ୍ୟାକ୍ସ ଦିଗ, ଫାଇନାନ୍ସ ଦିଗରେ ଆପଣ ଆଜି କିଛି କାମ କରିପାରନ୍ତି। ସିକ୍ରେଟଲି ଆଜି କିଛି କାମ କରିନେବେ। ଆପଣଙ୍କର ମନ୍ତ୍ରତନ୍ତ୍ର, ପୂଜା ପାଠ, ମେଡ଼ିଟେସନ୍ ଏଥିରେ ବି ଆଗ୍ରହ ଆସିବ। ହେଲ୍ଥର କେୟାର ନିଅନ୍ତୁ। ହେଲ୍ଥ ରିଲେଟେଡ଼ କିଛି ପ୍ରୋବ୍ଲେମ୍ ହେଇପାରେ କିମ୍ବା କୋର୍ଟ କଚେରୀ କାମ ଯଦି ଚାଲିଛି, ଏ ଦିଗରେ ଆଜି ଆପଣ ଭଲ ଭାବରେ କେୟାର ନେଲେ ଲାଭ ମିଳିବ, ନହେଲେ କିଛି ବିଗିଡ଼ିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ସଂସ୍ଥା ସହିତ ଆଜି କନେକ୍ଟ ହେବେ, ଅବଶ୍ୟ କିଛି ଅର୍ଥ ପ୍ରାପ୍ତି ହେବ, ହେଲେ ବି ଆପଣ ଆଜି କିଛି ବଡ଼ ପ୍ରାଇସ୍ ଦେବାକୁ ପଡ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 12:08। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଅପରାଜିତା ସ୍ତୋତ୍ର ଶୁଣନ୍ତୁ।